ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଜଳିଗଲା ଦୁଇ ମହଲା ଘର। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା କମରପୁର ସଂଗ୍ରାମ କେଶରୀ ମହାନ୍ତିଙ୍କ ଘରେ ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଜଳିଯାଇଛି। ସଂଗ୍ରାମ ତାଙ୍କ ସ୍ତ୍ରୀଙ୍କ ଚିକିତ୍ସା ପାଇଁ କଟକ ଯାଇଥିବା ବେଳେ ଘରେ କେହି ବି ନଥିଲେ। ଆଜି ସକାଳେ ପଡ଼ୋଶୀ ଲୋକ ଘର ଝରକା ଓ ସ୍କାଇଲାଇଟ୍ ବାଟ ଦେଇ ଧୂଆଁ ବାହାରୁଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାରେ ଲାଗିଛନ୍ତି। ଘରେ ତାଲା ପଡ଼ିଥିବାରୁ ସ୍ଥାନୀୟ ଲୋକ ଓ ଅଗ୍ନିଶମ ବାହିନୀ ତାଲା ଭାଙ୍ଗି ନିଆଁକୁ ଲିଭେଇବାକୁ ଉଦ୍ୟମ କରୁଛନ୍ତି। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଭୋର 6:30ରେ ଆଜି ଆମକୁ ଖବର ମିଳିଲା ଯେ କମରପୁର ମହାବୀର କଲୋନୀଠାରେ ଆମ ସୁରତ ତହସିଲ ନିକଟସ୍ଥ ଏକ ଘରେ G+1 ବିଲ୍ଡିଂରେ ନିଆଁ ଲାଗିଛି। ତେଣୁକରି ଆମର ସଙ୍ଗେ ସଙ୍ଗେ ଆମର ଦୁଇଟା ୟୁନିଟ୍ ଫାୟାର ଷ୍ଟେସନ, ଫାୟାର ଷ୍ଟେସନର ଦୁଇଟା ୟୁନିଟ୍ ଗାଡ଼ି ସହିତ ଆମେ ଘଟଣାସ୍ଥଳରେ ଆସି ପହଞ୍ଚି ଦେଖିଲୁ ଯେ ତାର ଫାଷ୍ଟ ଫ୍ଲୋରରେ ନିଆଁ ଲାଗିକି ପ୍ରଚୁର ପରିମାଣରେ ଧୂଆଁ ବାହାରୁଛି। ଏଭଳି ଭାବେ ଧୂଆଁ ବାହାରୁଛି ଯେମିତି ସେଠି ଆମର କର୍ମଚାରୀ ଯିବା ପାଇଁ ବହୁତ ଅସମ୍ଭବ ହୋଇପଡ଼ିଥିଲା। କିନ୍ତୁ ଆମେ ବହୁତ ସାହସିକତା ସହିତ ଆମର ଲାଇଡ଼ର ଲଗେଇ, ଆମର ହୋସ୍ ପାଇପ୍ ଧରି ଉପରକୁ ଯାଇକି ଆସ୍ତେ ଆସ୍ତେ ପାଣି ମଡ଼େଇକି ପ୍ରଥମେ ସ୍ମୋକ୍କୁ ଇଭାକୁଏଟ୍ କରିଥିଲୁ। ତାପରେ କବାଟକୁ ଭାଙ୍ଗିବାକୁ ଆମକୁ ପଡ଼ିଥିଲା, ଯେହେତୁ ତାଙ୍କର ଘରେ କେହି ନଥିଲେ। ତେଣୁ ଆମେ କବାଟ ଭାଙ୍ଗି ଭିତରେ ପଶି ପ୍ରଥମେ ଆଗ ଆମର ଏଣ୍ଟ୍ରାନ୍ସ ପଏଣ୍ଟକୁ ଆମେ କ୍ଲିୟର କଲୁ, ଇଭାକୁଏଟ୍ କଲୁ ଆପଣ ଧୂଆଁଟାକୁ। ସ୍ମୋକ୍ଟା କାଢ଼ି ସାରିଲା ପରେ ଆମେ ପାଣି ମାରିକି ଆସ୍ତେ ଆସ୍ତେ ଦେଖିଲୁ ଯେ ଘର ଭିତରେ ସମ୍ପୂର୍ଣ୍ଣ ଭାବେ ବେଡ଼ରୁମ୍ ଗୋଟେ ସମ୍ପୂର୍ଣ୍ଣ ନିଆଁ ଲାଗିଯାଇଛି। ସେ ଆସବାବପତ୍ର, ଘରକରଣା ସାମଗ୍ରୀ ବି ମଧ୍ୟ ସବୁ ପୋଡ଼ିଯାଇଛି। ଏମିତି ବହୁତ ସମୟ ନିଆଁ ଲିଭାଇବା ପରେ ଆମେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିବା ପାଇଁ ସମର୍ଥ ହୋଇଥିଲୁ। ଘରେ କିଛି ମେଡ଼ିସିନ ଷ୍ଟୋର୍ ଗୋଟେ ଥିଲା ଗୋଟେ ରୁମ୍ରେ, କିନ୍ତୁ ସେଇ ରୁମ୍କୁ ନିଆଁ ବ୍ୟାପିବା ପୂର୍ବରୁ ଆମେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିଦେଇଥିଲୁ।
କେବଳ ସାର୍ ବେଡ଼ରୁମ୍ଟା ଲାଗିଛି?
ହଁ, ବେଡ଼ରୁମ୍ ସହିତ ଆଉ କିଛିଟା କିଚେନ୍ ରୁମ୍କୁ ମଧ୍ୟ ବ୍ୟାପିଥିଲା ନିଆଁଟା। ତଥାପି ଆମେ ତାକୁ ସବୁ ଲିଭେଇ ସାରିଥିଲୁ।
ଆଜ୍ଞା।
Smile Gold Jewelers.